ଧନ୍ୟବାଦ ହଉ, ପ୍ରଭୁ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ବାକ୍ୟ ଶୁଣିବା ପାଇଁ। ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ଆଜି ଯେଉଁମାନେ ଆମ ସହିତ ଜୁମରେ ପୁଣି ୟୁଟ୍ୟୁବରେ ଜଡ଼ିତ ହୋଇଛନ୍ତି, ପ୍ରଭୁଙ୍କ ଦାସ ଭାବରେ ସମସ୍ତଙ୍କୁ ମୁଁ ନମସ୍କାର ଜଣାଏ, ସମସ୍ତଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଉ ଆଜି ଆମେ ପ୍ରକାଶିତ ବାକ୍ୟ ସମ୍ପର୍କରେ ଧ୍ୟାନ କରିବା ପାଇଁ ଯାଉଛୁ। ଆଉ ବିଶେଷ କରି ପ୍ରକାଶିତ ବାକ୍ୟ ସମ୍ପର୍କରେ ଏଇ ମାସ ସାରା ଯଦି ଆମେ ଚେଷ୍ଟା କରିବୁ, ଯଦି ହେଇପାରିବ ଆପଣମାନଙ୍କୁ ସମସ୍ତ ବିଷୟ ପୁଙ୍ଖାନୁପୁଙ୍ଖ ଭାବରେ କହିବା ପାଇଁ ଚେଷ୍ଟା କରିବୁ, ଯାହାଦ୍ୱାରା ଆପଣମାନେ, କାରଣ ସବୁଠାରୁ ବୁଝିବା ପାଇଁ ବା ବୁଝାଇବା ପାଇଁ ଏଇ ଦିନ ମାନଙ୍କର ଯୋଉ କଷ୍ଟ ଅଛି, ସେଇଟା ହଉଛି ପ୍ରକାଶିତ ବାକ୍ୟ। କାରଣ ପ୍ରକାଶିତ ବାକ୍ୟ ବିଷୟରେ ଅନେକଙ୍କର ବିଭିନ୍ନ ପ୍ରକାର ମତ, ବିଭିନ୍ନ ପ୍ରକାର ଶିକ୍ଷା ରହିଛି। ଆମେ ସେଇଟାକୁ ସଠିକ ଭାବରେ ବୁଝିବା ପାଇଁ, ବାଇବେଲ ଅନୁସାରେ ବୁଝିବା ପାଇଁ ଚେଷ୍ଟା କରିବା। ଯଦି ଆପଣମାନେ ପ୍ରକାଶିତ ବାକ୍ୟରେ କୌଣସି ବିଷୟ ବୁଝି ବି ପାରୁନାହାନ୍ତି, ନୋଟ କରିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଆଲୋଚନା ମଧ୍ୟ କରିପାରିବା। ଗତକାଲି ପ୍ରଭୁଙ୍କର ଦାସ ପ୍ରକାଶିତ ବାକ୍ୟ ସମ୍ପର୍କରେ ଆମମାନଙ୍କୁ କହୁଥିଲେ। ଆଜି ଅଳ୍ପ ସମୟ ଆମେ ସେଠୁ ଧ୍ୟାନ କରିବା। ଦୟାକରି ମସ୍ତ ଖୋଲନ୍ତୁ, ପ୍ରକାଶିତ ବାକ୍ୟ ଖୋଲିକି ରଖିଥାନ୍ତୁ। ସେଇଠୁ ଆମେ କେତୋଟି ବିଷୟ ଦେଖିବା ଆଉ ଆବଶ୍ୟକ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ଆମେ ଧ୍ୟାନ କରିବା। ପ୍ରକାଶିତ ବାକ୍ୟ ତାର 1 ଅଧ୍ୟାୟ ତାର 1 ପଦ ପଢିବେ। Revelation chapter 1 verse 1.
ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ବାକ୍ୟ ଅବିଳମ୍ବରେ ଯାହା ଯାହା ଅବଶ୍ୟ ଘଟିବ, ସେହି ସବୁ ସେ ଯେପରି ଆପଣା ଦାସମାନଙ୍କୁ ଜଣାନ୍ତି, ଏଥିପାଇଁ ଈଶ୍ୱର ଏହା ତାହାଙ୍କ ନିକଟରେ ସମର୍ପଣ କଲେ। ଆଉ ସେ ଆପଣା ଦୂତ ପ୍ରେରଣ କରି ନିଜ ଦାସ ଯୋହନଙ୍କୁ ଏହା ଜ୍ଞାତ କରାଇଲେ।
ବାସ୍, ଲେଖାଯାଉଛି କଣ? ଅବିଳମ୍ବରେ ଯାହା ଯାହା ଅବଶ୍ୟ ଘଟିବ। ଅବିଳମ୍ବରେ, ଆମକୁ ବିଳମ୍ବ ପରି ଲାଗୁଛି। ଏ ପୁସ୍ତକ ଲେଖି ବହୁତ ଦିନ ହେଇଗଲାଣି, ଅନେକ ବିଷୟ ଘଟି ଚାଲିଛି। ପ୍ରକାଶିତ ବାକ୍ୟର ଅନେକ ବିଷୟ ଘଟି ଚାଲିଛି। ଲେଖାଯାଉଛି ଅବିଳମ୍ବରେ ଯାହା ଯାହା ଅବଶ୍ୟ ଘଟିବ। ଅବଶ୍ୟ ଟିକେ ଚିନ୍ତା କରି ଦେଖନ୍ତୁ, ଯଦି ପ୍ରକାଶିତ ବାକ୍ୟ ନଥାନ୍ତା ବାଇବଲରେ, କାରଣ ଅନେକ ବାଇବଲ ପଣ୍ଡିତ ମାନେ, ଅନେକ ଅନୁଷ୍ଠାନର ପ୍ରତିଷ୍ଠାତା ମାନେ, ସେମାନେ ପ୍ରକାଶିତ ବାକ୍ୟକୁ ଏତେ ଗୁରୁତ୍ୱପୂର୍ଣ୍ଣ ଭାବରେ ନିଅନ୍ତି ନାହିଁ। ଅନେକ କମେଣ୍ଟେଟର ମାନେ ଯେଉଁମାନେ କମେଣ୍ଟ୍ରି ଲେଖିଛନ୍ତି, ସେମାନେ କମେଣ୍ଟ୍ରିରେ ରେଭେଲେସନକୁ ସେମାନେ ବାଦ ଦେଇଛନ୍ତି। ଏଇଟା ଦରକାର ନାହିଁ, ଏମିତି ହେଇପାରିବ କି, ଗୁଡିଏ ବିଷୟ ସେମାନଙ୍କୁ ଏଇଟା ବାଦ ଦେଇଛନ୍ତି। ସେତେ ଦେଖିବେ ଅନେକ ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ପ୍ରକାଶିତ ବାକ୍ୟ ସମ୍ପର୍କରେ ଆଲୋଚନା ମଧ୍ୟ ହୁଏ ନାହିଁ। ତ ଲେଖାଯାଉଛି ଅବିଳମ୍ବରେ ଯାହା ଯାହା ଅବଶ୍ୟ ଘଟିବ। ମୁଁ ଆପଣଙ୍କୁ କହୁଥିଲି, ଯଦି ପ୍ରକାଶିତ ବାକ୍ୟ ନଥାନ୍ତା କଣ ହେଇଥାନ୍ତା? ଖ୍ରୀଷ୍ଟିଆନ ଭରସା କଣ ଥାନ୍ତା? ଖ୍ରୀଷ୍ଟିଆନ ପୁରସ୍କାର କଣ ଥାନ୍ତା? ଏ ସାଧୁ ଜୀବନ କାଟିବାର ଉଦ୍ଦେଶ୍ୟ ଆଉ କଣ ଥାନ୍ତା? ଜଗତର ସୃଷ୍ଟି, କାଲି ପ୍ରଭୁଙ୍କ ଦାସ ଉତ୍ତମ ଭାବରେ ଆମମାନଙ୍କୁ କହୁଥିଲେ, ସୃଷ୍ଟି ଆଉ ନୂତନ ସୃଷ୍ଟି। ଆପଣ ଆଦି ପୁସ୍ତକରେ କଣ ଦେଖିବେ? ପ୍ରଭୁ ସବୁ ସୃଷ୍ଟି କଲା ପରେ ମନୁଷ୍ୟକୁ ତିଆରି କଲେ। ମାନେ ପ୍ରଥମ ସୃଷ୍ଟିରେ ପ୍ରଭୁ କଣ କଲେ? ସବୁ ସୃଷ୍ଟି କଲେ, ତାପରେ ମଣିଷକୁ କଲେ। କିନ୍ତୁ ଏବେ ଦ୍ୱିତୀୟ ସୃଷ୍ଟି ଯାହା ଚାଲିଛି, ଏଇ ଦ୍ୱିତୀୟ ସପ୍ତାହ ଚାଲିଛି, ପ୍ରଥମ ସପ୍ତାହର କାର୍ଯ୍ୟ ସରିଲା, ପ୍ରଭୁ ବିଶ୍ରାମ କଲେ। କିନ୍ତୁ ଏବେ ଦ୍ୱିତୀୟ ସପ୍ତାହର ଯୋଉ କାର୍ଯ୍ୟ ଚାଲିଛି, ପ୍ରଭୁ କଣ କରୁଛନ୍ତି? ଆଗ ମଣିଷକୁ ତିଆରି କରୁଛନ୍ତି, ତାପରେ ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀ। ସେଠି କଣ କଲେ? ଆଗ ଆକାଶ ମଣ୍ଡଳ ପୃଥିବୀ ସୃଷ୍ଟି କଲେ, ତା ପାଇଁ ଯାହା ଦରକାର ତାହା ତିଆରି କଲେ। ସେଠି ମଣିଷ ଫେଲ ହେଇଗଲା। ସେଠି ଯେତେ ପରମେଶ୍ୱର ପ୍ଲାନ କଲେ କଣ? ଆଗ ମନୁଷ୍ୟକୁ ତିଆରି କରିବେ, ତାପରେ ସେଇଟାର ପ୍ରକାଶ କରିବେ। ତ ସେଇ ପ୍ରୋସେସ ଆମେ ଅଛୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତି ଆଉ ବୁଝିବା ପାଇଁ। କାରଣ ମନୁଷ୍ୟକୁ ସବୁ ତିଆରି କରିଦେଲା ପରେ ସେ ବିଫଳ ହଉଛି। ଏବେ ପ୍ରଥମରେ ପ୍ରଭୁ ମନୁଷ୍ୟକୁ ତିଆରି କରୁଛନ୍ତି, ତାକୁ ନୂତନ ସୃଷ୍ଟି କରୁଛନ୍ତି। ସେ ନୂତନ ଜେରୁସାଲମରେ ଯିବା ପୂର୍ବରୁ ତାକୁ ନୂତନ ସୃଷ୍ଟି କରୁଛନ୍ତି। ଏ ଦେଖୁଛୁ, ଅବିଳମ୍ବରେ ଯାହା ଯାହା ଅବଶ୍ୟ ଘଟିବ, ସେ ସବୁ ସେ ଯେପରି ଆପଣା ଦାସମାନଙ୍କୁ ଜଣାନ୍ତି। ଈଶ୍ୱର ଜଣାନ୍ତି, ସେ ଜଣାଇବା ଈଶ୍ୱର ଗୁପ୍ତରେ ଗୁପ୍ତରେ କିଛି କରନ୍ତି ନାହିଁ। କାହିଁକି ପ୍ରଭୁ ଆପଣ ଏମିତି କଲେ? ମୁଁ ପ୍ରଭୁ, ମୋର ଇଚ୍ଛା, ମୁଁ ଯାହା ବି କରିବି, ସେମିତିକା ପ୍ରଭୁ ନୁହନ୍ତି। ସେ ଜଣାନ୍ତି। କେତେ ବ୍ୟୁଟି ବାଇବଲର ପରମେଶ୍ୱର ଦେଖନ୍ତୁ, ଧୂଳିରେ ନିର୍ମିତ ସାଧାରଣ ମନୁଷ୍ୟକୁ ବହୁତ ଆଗରୁ ଜଣାନ୍ତି। ପ୍ରକାଶିତ ବାକ୍ୟ କେବଳ ଲେଖା ହେଇଛି, ଏଇଟା କେବେ ଘଟିବ ସେଟା ଆମେ ଜାଣିନାହୁଁ, କିନ୍ତୁ ବହୁତ ଆଡଭାନ୍ସ ପ୍ରଭୁ ଲୋକମାନଙ୍କୁ କହିସାରିଛନ୍ତି। ମଣ୍ଡଳୀ ଯୁଗର ସମସ୍ତଙ୍କୁ ଏହା କହିସାରିଛନ୍ତି। ଏଇଟା ପ୍ରଭୁଙ୍କର ମହାନତା ଅଟେ। ଯଦି ଆପଣ ଦେଖିବେ ଆମୋସ ତାର 3 ପର୍ବ 7 ପଦ ଟିକେ ପଢିବେ। ଆମୋସ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 3 ପର୍ବ 7 ପଦ।
ନିଶ୍ଚୟ ପ୍ରଭୁ ସଦାପ୍ରଭୁ ନିଜ ଗୁପ୍ତ ବିଷୟ ଆପଣା ଦାସ ଭବିଷ୍ୟତ ବକ୍ତାଗଣ ପ୍ରତି ପ୍ରକାଶ ନ କଲେ କିଛି କରିବେ ନାହିଁ।
ଦେଖନ୍ତୁ, ପ୍ରଭୁ ଆପଣା ଭକ୍ତ ସାଧୁ ମାନଙ୍କୁ, ଭବିଷ୍ୟତ ବକ୍ତା ମାନଙ୍କୁ ନ ଜଣେଇଲେ କିଛି କରିବେ ନାହିଁ। ସେ ଜଣେଇଲେ। ଯୋହନ ଚିଠି ଲେଖିବା ସମୟରେ କଣ ଲେଖୁଛନ୍ତି? ଯଦି ଆପଣ ସୁସମାଚାର ଦେଖିବେ, ସମୟ ଅଭାବ ସହିତ ଲେଖିପାରିଲି ନାହିଁ। କୋଉଠି ଲେଖୁଛନ୍ତି କାଳି ସରିଗଲା, କୋଉଠି କହୁଛନ୍ତି ପେପର ସରିଗଲା। ସେ ପୁରା କଥା ଲେଖି ପାରୁନାହାନ୍ତି। ଲେଖିବା ପାଇଁ ତ ବହୁତ ଅଛି, ସ୍ଥାନ ନିଅଣ୍ଟ ହେଇଯିବ। ଏତେ ପ୍ରଭୁ ଯୀଶୁ କରିଛନ୍ତି, ତୁମକୁ ଯେତିକି ଜାଣିବା ଦରକାର ସେତିକି ଆଗେ ଲେଖୁଛି। ପ୍ରଭୁ କହିଲେ ଇଏ ସବୁବେଳେ ଖାଲି କହୁଛି ପେପର ସରିଗଲା, କେବେ ଇଙ୍କ ସରିଗଲା। ତାକୁ ପ୍ରଭୁ କଣ କଲେ? ପାତ୍ମ ଦ୍ୱୀପକୁ ନେଇକରି ଗଲେ। ଏବେ ତୁମ ପାଖରେ ଯଥେଷ୍ଟ ଟାଇମ ଅଛି, ମୁଁ ତୁମକୁ ଯଥେଷ୍ଟ ଦର୍ଶନ ଦେବି, ଆଉ ଶେଷ କାଳରେ ଯାହା ଘଟିବ ସେଇଟା ମୁଁ ତୁମକୁ ଜଣେଇବି। କାରଣ ପରମେଶ୍ୱର ନ ଜଣାଇକି କିଛି କରିବେନି। ମୋର ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ଜଣାନ୍ତି, ଆଉ ବେଳେ ବେଳେ ପ୍ରଭୁ ନୀରବ ହେଇଯାଆନ୍ତି। ଆମେ ମଲାଖି ପୁସ୍ତକ ପରେ ଯୋଉ ସମୟ ଦେଖୁଛୁ, ଏଇଟା ପ୍ରଭୁଙ୍କର ସାଇଲେଣ୍ଟ ଇୟର ବୋଲି କୁହାଯାଏ। 400 ବର୍ଷ ପରମେଶ୍ୱର ନୀରବ ହେଇଗଲେ। ପରମେଶ୍ୱର ବେଳେ ବେଳେ ନୀରବ ହେଇଯାଆନ୍ତି ଆଉ ବେଳେ ବେଳେ ପ୍ରକାଶ କରନ୍ତି, କିନ୍ତୁ ପ୍ରଭୁ ନୀରବତା ମଧ୍ୟରେ ସୁଦ୍ଧା କାର୍ଯ୍ୟ କରୁଥାନ୍ତି। ଯଦି ଆପଣଙ୍କ ପ୍ରାର୍ଥନାର ଉତ୍ତର ଆସୁନାହିଁ, ତାର ମାନେ ନୁହେଁ ଯେ ପ୍ରଭୁ କିଛି କରୁନାହାନ୍ତି। ସେ କାମ ଚଲେଇଛନ୍ତି, ଉତ୍ତର ଆସିବ। କିନ୍ତୁ ସେ ନ ଜଣାଇ କିଛି କରିବେ ନାହିଁ। ତ ସେଥିପାଇଁ ସେ ଅବିଳମ୍ବରେ ଯାହା ଯାହା ଘଟିବ, ସେ ଯେପରି ଆପଣା ଦାସମାନଙ୍କୁ ଜଣାନ୍ତି, ସେଥିପାଇଁ ସେ ଜଣେଇଲେ। ଯଦି ଆପଣ ଦେଖିବେ ଗୀତ ସଂହିତା ତାର 25:14 ଟିକେ ପଢିବେ। ଗୀତ 25:14।
ସଦାପ୍ରଭୁଙ୍କ ଗୁପ୍ତ ବିଷୟ ତାହାଙ୍କ ଭୟକାରୀମାନଙ୍କ ଠାରେ ଥାଏ, ଆଉ ସେ ସେମାନଙ୍କ ପ୍ରତି ଆପଣା ନିୟମ ପ୍ରକାଶ କରିବେ।
ବାସ୍, ଲେଖା ଅଛି ତାଙ୍କର ଭୟକାରୀ ମାନଙ୍କ ପ୍ରତି ପ୍ରଭୁ ତାଙ୍କର ଗୁପ୍ତ ବିଷୟ ରଖିଥାନ୍ତି, ଜଣାନ୍ତି ସେମାନଙ୍କୁ। ଯୋହନଙ୍କ କତିରେ ପରମେଶ୍ୱର ପ୍ରକାଶ କଲେ। ଆଜି ମୁଁ ଆପଣଙ୍କୁ ଏହି ପ୍ରକାଶିତ ବାକ୍ୟର ପୃଷ୍ଠଭୂମି କେତେଟା କଥା କହିବା ପାଇଁ ଯେ ଆପଣ ବୁଝିପାରିବେ। ଯଦି ଆପଣ ଷ୍ଟ୍ରକ୍ଚରଲି ଆପଣ ଡିଭାଇଡ କରିବେ, ଆପଣ ଦୁଇ ଭାଗରେ ବିଭକ୍ତ କରିପାରିବେ। ମୁଁ ଆପଣଙ୍କୁ ବିଭିନ୍ନ ବିଭକ୍ତ ବିଷୟ କହିବା ପାଇଁ ଚାହେଁ। ଆକୁ ଦୁଇ ଭାଗରେ ବିଭକ୍ତ କରିପାରିବେ। 1 ଅଧ୍ୟାୟରୁ 3 ଅଧ୍ୟାୟ ପର୍ଯ୍ୟନ୍ତ ପ୍ରେଜେଣ୍ଟର ଅବସ୍ଥାକୁ ଆପଣ ଦେଖିବେ। ପ୍ରକାଶିତ ବାକ୍ୟ 1 ପର୍ବରୁ 3 ପର୍ବ, ଚାପ୍ଟର 1 ଟୁ 3 ଆପଣ ପ୍ରେଜେଣ୍ଟ କଣ୍ଡିସନ, ଏବେ ଯାହା ଘଟୁଛି ସେ ବିଷୟ ଗୁଡାକ ଆପଣ ଦେଖିବେ। କିନ୍ତୁ 4 ପର୍ବରୁ 22 ପର୍ବ ପର୍ଯ୍ୟନ୍ତ ଆପଣ ଫ୍ୟୁଚର ଘଟଣା ଦେଖିବେ। ଯାହା ଏବେ ଯାଏ ଘଟି ନାହିଁ, ଘଟିବ, ସେ ଫ୍ୟୁଚର ବିଷୟରେ। କେତେଟା ବିଷୟ ଆରମ୍ଭ ହେଇଗଲାଣି, ତ ଏଇଟା ଫ୍ୟୁଚର ବିଷୟ ଦେଖିବେ। ତ 1ରୁ 3ରେ ଆପଣ ପ୍ରେଜେଣ୍ଟ ଦେଖିବେ, 4ରୁ 22 ମଧ୍ୟରେ ଫ୍ୟୁଚରରେ କଣ ଘଟିବ ତାହା ଦେଖିବେ। ସେ ଫ୍ୟୁଚର ମଧ୍ୟରେ ସୁଦ୍ଧା 4ରୁ 18 ପର୍ଯ୍ୟନ୍ତ ଆପଣ ଖାଲି ବେଡ ନ୍ୟୁଜ ଗୁଡାକ ଦେଖିବେ, ଖାଲି ଦୁଃସମ୍ବାଦ ଗୁଡାକ ଶୁଣିବେ, ମାନେ ଭୟଙ୍କର ପରିସ୍ଥିତି ଗୁଡାକ ଦେଖିବେ ଆପଣ ମାନେ 4 ପର୍ବରୁ 18 ପର୍ବ ପର୍ଯ୍ୟନ୍ତ। କିନ୍ତୁ ଯେତେବେଳେ 20, 21, 22 ଆସିବେ, ଆପଣ ଗୁଡ ନ୍ୟୁଜ ପାଇବେ। ସେଠି ଉତ୍ତମ ବିଷୟ ଗୁଡାକ ଆରମ୍ଭ ହେଇଯିବ। ଆପଣ ପଢିବା ସମୟରେ ଆପଣ ସେମିତି ପଢନ୍ତୁ। ପ୍ରଭୁ ଆପଣ ମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ତାମାନେ ଆଜି ଆମେ ଦେଖିବା, ଯଦି 1 ପର୍ବରୁ 5 ପର୍ବ ଯଦି ଆମେ ଭଲ କରି ଷ୍ଟଡି କରିବା, ସେଠି ଆମେ ଦେଖିପାରିବା ମାନେ ଯାହା ବର୍ତ୍ତମାନ ଘଟୁଛି ବା ଘଟିବ ସେଇ ବିଷୟ ଲେଖା ହେଇଛି। What is already happening in the present condition ରେ ଯାହା ଘଟୁଛି ସେ ବିଷୟ ଗୁଡାକ, ମଣ୍ଡଳୀର ସ୍ଥିତି ଗୁଡାକ ଆପଣ ଦେଖିପାରିବେ। 5 ପର୍ବ ପର୍ଯ୍ୟନ୍ତ ଆପଣ ସେଇଟା ବୁଝିପାରିବେ। କିନ୍ତୁ 6ରୁ 19 ଦେଖିଲେ ନିୟର ଫ୍ୟୁଚରରେ ଯାହା ହବ, ବେଶୀ ଦୂର ନୁହେଁ ମୋର ପ୍ରିୟମାନେ। ଆଦି ପୁସ୍ତକ 6 ପର୍ବରୁ 19 ପର୍ବ ମଧ୍ୟରେ ଯାହା ଘଟିବ, ବ୍ୟବଧାନ ବହୁତ ଅଛି, କିନ୍ତୁ ନିୟର ଫ୍ୟୁଚରରେ ଘଟିବା ପାଇଁ ଯାଉଛି, ଅବିଳମ୍ବରେ ଘଟିବ ସେଇଟା।
ନିୟର ଫ୍ୟୁଚରରେ। ଆଉ 20ରୁ 22 ପର୍ବ ଯଦି ପଢିବେ, ଏଟା ଫ୍ୟୁଚରର ଫ୍ୟୁଚରରେ ଘଟିବ, ଭବିଷ୍ୟତର ଭବିଷ୍ୟତରେ ଘଟିବ। ସେଟା ବହୁତ ଦୂରକୁ ଅଛି। ତ ଆଜି ଆମେ ତାର ଅଳ୍ପ କେତେ ବିଷୟ ଆମେ ଧ୍ୟାନ କରିବା ପାଇଁ ଯିବା। ଯଦି 1 ପର୍ବରୁ ଆପଣ 3 ପର୍ବ ଦେଖିବେ, ସେଠି ଦେଖିପାରିବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଦେଖିବେ, ସପ୍ତ ପ୍ରଦୀପ ବିଷୟରେ ଦେଖିବେ, ଯୋଉ ମଣ୍ଡଳୀ ଗୁଡାକ ବିଷୟରେ ଦେଖିବେ, ଆପଣ ମେଷ ଶାବକଙ୍କ ବିଷୟରେ ଦେଖିବେ। କି ଯଦି ଆପଣ ନିୟର ଫ୍ୟୁଚରରେ ଯାହା ଘଟିବା ପାଇଁ ଯାଉଛି, ତା ଆପଣ ମାନେ 6 ପର୍ବରୁ ତାର 16 ପର୍ବ ଯଦି ଦେଖିବେ, ପ୍ରଥମ ଭାଗରେ ଏଠି ମୁଦ୍ରା ଗୁଡିକ ଦେଖିବେ, ତୁରୀ ଶବ୍ଦ ଦେଖିବେ, ପାତ୍ର ଗୁଡିକ ଢଳା ଯିବାର ଦେଖିବେ, ଆପଣ ଶୈତାନର କାର୍ଯ୍ୟ ଦେଖିବେ, ଏଣ୍ଟି ଖ୍ରାଇଷ୍ଟର କାର୍ଯ୍ୟ ଦେଖିବେ, ଫାଲ୍ସ ପ୍ରଫେଟର କାର୍ଯ୍ୟ ଦେଖିବେ। ସେଇ ବିଷୟ ଗୁଡାକ ଆପଣ ସେଠି ଦେଖିପାରିବେ। ମୁଁ କାହିଁକି ଆଉଟଲାଇନ ଟା କହୁଛି, ଆପଣ ପଢିବା ସମୟ ସେ ବିଷୟ ଗୁଡାକ ପାଇବେ। ଏଇ ସ୍ତରଟା କାହିଁକି କହୁଛି, ଯେପରି ଆପଣ ପ୍ରକାଶିତ ବାକ୍ୟକୁ ପରବର୍ତ୍ତୀ ସମୟରେ ବୁଝିପାରିବେ। ତାପରେ ଆପଣ ଦେଖିବେ ଯଦି 17ରୁ 19 ଦେଖିବେ, ସେଇଠି ଗୋଟେ ବିଷୟ ଦେଖିବେ, ବାବିଲୋନ ଯୋଉ ଲାଷ୍ଟ କ୍ୟାପିଟାଲ ପୃଥିବୀର କେମିତି ପାପରେ ଭ୍ରଷ୍ଟତାର ପୂର୍ଣ୍ଣ ଥିବ, ସେଇଟା ଆପଣ ଦେଖିପାରିବେ। ତା ସହିତ ଆର୍ମାଗିଡନର ଯୁଦ୍ଧ ଗୋଟେ ଦେଖିବେ, ଲାଷ୍ଟ ଯୁଦ୍ଧଟା ଯୋଉଟା, ଏଇଟା ଆପଣ 17, 18, 19 ପର୍ବରେ ଆପଣ ଦେଖିପାରିବେ। 20 ପର୍ବରେ କଣ ଦେଖିବେ? 20 ପର୍ବରେ ସହସ୍ର ବର୍ଷର ଶାସନ ଦେଖିବେ, ଜଜମେଣ୍ଟ ଡେ ବିଷୟରେ ଦେଖିବେ। 21, 22ରେ ଆପଣ ଦେଖିବେ ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀ, ନୂତନ ଜେରୁସାଲେମକୁ ଆପଣ ଦେଖିବେ। ଏଇଟା ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି ଯେ ଆପଣ ଏଇଟାକୁ ଭଲ ଭାବରେ ବୁଝିପାରିବେ। ଯଦି ଆହୁରି ଟିକେ ସରଳ ଭାବରେ ବୁଝିବା ପାଇଁ ଚାହିଁବା, 1 ପର୍ବରୁ 3 ପର୍ବ ଆପଣ ମଣ୍ଡଳୀ ବା ମେଷ ଶାବକଙ୍କର ସାକ୍ଷୀ ମାନଙ୍କ ବିଷୟରେ ଆପଣ ଦେଖିବେ। ସେମାନେ କେମିତି ସାକ୍ଷ୍ୟ ବହନ କଲେ, ଏ ପାପପୂର୍ଣ୍ଣ ଜଗତରେ କେମିତି ଜୀବନ କାଟିଲେ ସେମାନେ, ମଣ୍ଡଳୀ ପ୍ରତି କେମିତି ତାଡ଼ନା ଆସିବ, ମଣ୍ଡଳୀ କେମିତି କଷ୍ଟ ଦେଇକି ଯିବ, ଏଇ ବିଷୟ ଗୁଡାକ ଆପଣ 1 ପର୍ବରୁ 3 ପର୍ବ ମଧ୍ୟରେ ଦେଖିବେ। ତ 4ରୁ 5ରେ ଦେଖିବେ ମେଷ ଶାବକଙ୍କର ଉପାସନା ବିଷୟରେ ଆପଣ ସେ ଦୃଶ୍ୟ ଦେଖିବେ, କେମିତି ତାଙ୍କୁ ୱର୍ସିପ କରାଯାଉଛି, ସ୍ୱର୍ଗରେ କେମିତି ଜୟ ଜୟକାର ହଉଛି, ପ୍ରାଚୀନ ମାନଙ୍କ ବିଷୟରେ ଆପଣ ଦେଖିବେ। ସେଇଠି ପ୍ରଭୁଙ୍କର ପ୍ରଶଂସା ବିଷୟରେ ସେଇ ପରିସ୍ଥିତି ଗୁଡାକ ଆପଣ ସେଠି ଦେଖିବେ, ସେ କ୍ଲାଇମାକ୍ସଟା ଆପଣ ସେଇଠି ଦେଖିବେ। ଯଦି ଆପଣ 6 ପର୍ବରୁ 19 ପର୍ବ ପୁରା ପଢି ପଢି ଯିବେ, ସେଇଠି ଈଶ୍ୱରଙ୍କର କ୍ରୋଧ ବିଷୟରେ ଦେଖିବେ। ଆଉ ସେ କ୍ରୋଧ ବିଷୟରେ ଆଜିର ପୃଥିବୀ ଲୋକ ପରିକଳ୍ପନା ବି କରିପାରୁନାହାନ୍ତି। ସେଇଥିପାଇଁ ଅନେକ ଲୋକ ଭାବୁଛନ୍ତି ଏମିତି ଗୋଟେ ହବ କି, is it possible, ନା ଏଇଟା ଖାଲି କାଳ୍ପନିକ, ନା ଖାଲି ଦର୍ଶନ ଗୋଟେ ତାଙ୍କର ମନର ଭାବନାକୁ ସେ ଲେଖୁଛନ୍ତି। ଏଇଥିପାଇଁ ଲୋକ ଡାଇଜେଷ୍ଟ କରିପାରୁନାହାନ୍ତି। ସେଇଟା ହେବା ପାଇଁ ଯାଉଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଅନେକ ଲୋକ କହୁଛନ୍ତି, ଆଜ୍ଞା ପ୍ରକାଶିତ ବାକ୍ୟ ବିଷୟ କହିଲା ବେଳକୁ ଆଜ୍ଞା ଛାତି ମୋର କେତେ, ଛାତି କେମିତି ହେବା ଦରକାର ନାହିଁ, ଭିତରେ ଥିବା ମଇଳା ବାହାର କରିଦିଅ। ମୁଁ କହୁଛି ପରା, ଏଇଟା ହେଡ ନଲେଜ ନୁହଁ, ଏଇଟା ଆମର ହାର୍ଟକୁ କ୍ଲିନ କରିବା ସମୟ ଅଟେ। ପ୍ରକାଶିତ ବାକ୍ୟ ବିଷୟରେ ବହୁତ ଶିକ୍ଷା ଆସୁଛି, ବହୁତ ଲୋକ ୟୁଟ୍ୟୁବରେ, କାରଣ ପ୍ରକାଶିତ ବାକ୍ୟ ବିଷୟରେ ଯିଏ ବି କହିବ ସେ ଫେମସ ହେଇଯିବ। ସେ ଯେ ଜାଣୁ ବା ନ ଜାଣୁ, ସେ ପ୍ରକାଶିତ ବାକ୍ୟ ବିଷୟ କହିବା ପାଇଁ ଆରମ୍ଭ କରୁଛି। ଯେତେବେଳେ ଆମେ ପ୍ରକାଶିତ ବାକ୍ୟ ବିଷୟରେ ଆଲୋଚନା କରିବା ବୋଲି ଚିନ୍ତା କଲୁ, ସେ ସମୟରେ ଆମେ ଚାରି ଦାସ ଚିନ୍ତା କଲୁ। ଆମେ କହିଲୁ ରାଜୀବ ଭାଇଙ୍କୁ, ଭାଇ ଆପଣ ହିଁ ନିଅନ୍ତୁ। ତାପରେ କିଶୋର ଭାଇ କହିଲେ ଆପଣ ନିଅନ୍ତୁ, ଆମେ ସନ୍ଧ୍ୟାବେଳେ ନେବୁ, ଆପଣ ଦିନ ବେଳେ ନିଅନ୍ତୁ ବୋଲିଲା ଭଳି ଆରମ୍ଭ ହେଲା। ତାପରେ କହିଲେ ନାଇଁ, ଆମେ ସମସ୍ତେ କିଛି କିଛି କହିବା ପାଇଁ ଚେଷ୍ଟା କରିବା, ଯାହାଦ୍ୱାରା କି ଆମେ ଗୋଟେ କମ୍ପ୍ଲିଟ ଟିଚିଂ ଆମେ ଦେଇପାରିବା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଏ ବାକ୍ୟ ଗୁଡ଼ିକୁ ଧୀରେ ଧୀରେ ବୁଝିବା ପାଇଁ ଚେଷ୍ଟା କରିବା। କଣ ଏଇଟା, କାହିଁକି ଲେଖାଯାଇଛି, ଲେଖିବାର ଉଦ୍ଦେଶ୍ୟ କଣ, ସେଗୁଡାକ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ତ ଆପଣ 6 ଅଧ୍ୟାୟରୁ 19 ଅଧ୍ୟାୟ ମଧ୍ୟରେ ମେଷ ଶାବକ କେତେ କ୍ରୋଧ ସେ ବିଷୟରେ ଆପଣ ଦେଖିପାରିବେ। ତାଙ୍କର କ୍ରୋଧ କେତେ। ତାଙ୍କର ପ୍ରଥମ ଆଗମନରେ ଆମେ ତାଙ୍କୁ ଦେଖିଲୁ, ସେ ନୀରବ ମେଷ ତୁଲ୍ୟ, ମୁଖ ଫିଟାଇଲେ ନାହିଁ, ଛେପ ପକାଇବା ଲୋକ ଆଗରେ, ବିଧା ମାରିବା ଲୋକ ଆଗରେ, ଗାଳି କରିବା ଲୋକ ଆଗରେ ଚୁପ୍ ହେଇକି ରହିଲେ। ଲୋକ କହିଲେ ବାଲଜିବୁଲ ସାହାଯ୍ୟରେ ଭୂତ ଛଡାଉଛି, ଚୁପ୍ ହେଇ ରହିଲେ। ୟାର ବାପା ମାର ପରିଚୟ ନାହିଁ, ଚୁପ୍ ରହିଲେ। ତାକୁ ପଥର, ଯୀଶୁକୁ ପଥର ଫୋପାଡ଼ି ମାରିବା ପାଇଁ ଚାହିଁଲେ, ଚୁପ୍ ରହିଲେ। କାରଣ ସେ ପିରିୟଡ ଥିଲା, ଅନୁଗ୍ରହ ସମୟ ଥିଲା।
ସେ ପ୍ରକାଶ ତ ସେଟା କରିବା ପାଇଁ ଆସିଥିଲେ। ଈଶ୍ୱର କେତେ ପ୍ରେମିକ, ଈଶ୍ୱର କେତେ ଦୟାଳୁ, ସେଇଟାକୁ ସେ ପ୍ରକାଶ କରିବା ପାଇଁ ଆସିଥିଲେ। କିନ୍ତୁ ଯଦି ଆପଣ 6 ପର୍ବରୁ 19 ପର୍ବ ପଢିବେ ପ୍ରକାଶିତ ବାକ୍ୟରେ, ତାଙ୍କର କ୍ରୋଧ ହିଁ ଦେଖିବେ। ଆଉ ସେ କ୍ରୋଧ ମଣିଷ କଳ୍ପନା ବି କରିପାରିବ। ତାପରେ ଆପଣ 20 ଅଧ୍ୟାୟରେ ଦେଖିବେ ମେଷ ଶାବକ କେମିତି ରାଜତ୍ୱ କରିବେ, ତାଙ୍କ ରାଜ୍ୟ କେମିତି ଥିବ, ସେ କେମିତି ରାଜତ୍ୱ ଆରମ୍ଭ କରିବେ, ଆପଣ ଏହା ଦେଖିପାରିବେ। ତାଙ୍କର ପ୍ରଥମ ଆଗମନ ଲୋକ ଭାବିଲେ ଯେ ସେ ଏମିତି ରାଜତ୍ୱ କରିବେ, ସେମିତି ରାଜତ୍ୱ ସେ କରିବା ପାଇଁ ଆସିନଥିଲେ। ତେଣୁ ସାର୍ ଫେଲ ହେଲେ, ବୁଝିପାରିଲେ ନାହିଁ ସେମାନେ। ଆଉ 21 22 ଦେଖିବେ ମେଷ ଶାବକଙ୍କର ଯୋଉ ମଣ୍ଡଳୀ ବା ଭାର୍ଯ୍ୟା, ତାର ପରିଚୟ ଆପଣ ଦେଖିବେ, ସେ ସମ୍ପର୍କରେ ଆପଣ ଦେଖିବେ, ତା ପାଇଁ ପ୍ରଭୁ କଣ ଆୟୋଜନ କରୁଛନ୍ତି ଆପଣ ସେଟା ଦେଖିପାରିବେ। ତ ଏଇଟା ମୁଁ ଆପଣମାନଙ୍କୁ ତାର ପୃଷ୍ଠଭୂମିଟା କହୁଥିଲି। ଆସନ୍ତୁ ବାକ୍ୟ ମଧ୍ୟକୁ ଅଳ୍ପ ସମୟ ଯିବା। ଯଦି ଏଇଟାକୁ ଆଉ ଡିଭାଇଡ କରିବେ, ଆପଣ ଦେଖିପାରିବେ 1ରୁ 3ରେ ପୃଥିବୀରେ ଚର୍ଚ୍ଚ ଥିବାଟା ଆପଣ ଦେଖିପାରିବେ। କିନ୍ତୁ 4 ପର୍ବ ପରେ ଆଉ ମଣ୍ଡଳୀକୁ ଆପଣ ପୃଥିବୀରେ ଦେଖିବେ ନାହିଁ। ମଣ୍ଡଳୀ ଯୁଗ ସମାପ୍ତ ହେଇଯିବ ସେଇଠି, ମଣ୍ଡଳୀ ଉଠେଇ ନିଆଯିବ ସେଇଠୁ। କାରଣ ତାପରେ ଆଉ ମଣ୍ଡଳୀକୁ ଆପଣ ଦେଖିବେନି, ମଣ୍ଡଳୀର କୌଣସି କାର୍ଯ୍ୟକଳାପ ଆପଣ ଦେଖିପାରିବେନି 4 ଅଧ୍ୟାୟ 1 ପଦ ପରଠାରୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଠି ଆମେ ଦେଖୁଛୁ ସପ୍ତ ମଣ୍ଡଳୀ ସମ୍ପର୍କରେ। ଟିକେ ଖୋଲନ୍ତୁ ତ ମୋ ସହିତ, ଆପଣ ଖୋଲନ୍ତୁ 2 ଅଧ୍ୟାୟକୁ ଆସନ୍ତୁ ଆପଣମାନେ। ପ୍ରକାଶିତ ବାକ୍ୟ 2 ପର୍ବ, ସେଠି ଲେଖାଯାଉଛି ଏଫିସ ମଣ୍ଡଳୀ ବିଷୟରେ ଲେଖାଯାଉଛି। ଏଫିସ ମଣ୍ଡଳୀ କେମିତିକା ମଣ୍ଡଳୀ ଥିଲା? ଗୋଟେ ଏପୋଷ୍ଟଲିକ ଚର୍ଚ୍ଚ ଭଳିଆ ଥିଲା ସେ, ଏପୋଷ୍ଟଲିକ ଚର୍ଚ୍ଚ ଭଳିଆ, ଯୋଉଟା ବିଷୟରେ ଆପଣ ଦେଖିପାରିବେ ଏଡି 30ରୁ ଆପଣ 300 ଭିତରେ ଏଇଟାକୁ ଆପଣ ଦେଖିପାରିବେ। ଏଇ ଚର୍ଚ୍ଚର ଗତିବିଧି, ଏଇ ପ୍ରକାର ଜୀବନ ଶୈଳୀକୁ ଆପଣ ଦେଖିପାରିବେ। ଯୋଉ ଚର୍ଚ୍ଚକୁ ଲୋକମାନେ ସବୁ ଅପେକ୍ଷା କରୁଥିଲେ ସେଇ ଚର୍ଚ୍ଚ ଦେଖିବେ। ଏଫିସର ଅର୍ଥ କଣ? ଶିଥିଳ ହେବା। ଏଫିସର ଅର୍ଥ ହଉଛି ଶିଥିଳ ହେବା। ଏଇ ଚର୍ଚ୍ଚ, ଯୋଉ ଚର୍ଚ୍ଚରେ ଅନେକ ପ୍ରଭୁଙ୍କ ଦାସମାନେ ଯାଇଛନ୍ତି, ପାଉଲ ଯାଇଛନ୍ତି, ଅନେକ ବିଶିଷ୍ଟ ଦାସମାନେ ଯାଇଛନ୍ତି, ପରବର୍ତ୍ତୀ ସମୟରେ ଶିଥିଳ ହେଇଗଲା, ତାର ଆଦ୍ୟ ପ୍ରେମ ସେ ପରିତ୍ୟାଗ କଲା। ଆଉ ପ୍ରଭୁ ତାକୁ କହୁଛନ୍ତି। ଆଉ 7ଟି ମଣ୍ଡଳୀକୁ ପ୍ରଭୁଙ୍କର ଗୋଟିଏ କଥା ଆପଣ ବି ମନେ ରଖିଥାନ୍ତୁ, ସେ କହୁଛନ୍ତି ଆମେ ତୁମର କର୍ମ ଜାଣୁ, ଆମେ ତୁମର କର୍ମ ଜାଣୁ। ଭାବନ୍ତୁ ନାହିଁ ପ୍ରଭୁ ଜାଣିନାହାନ୍ତି ବୋଲି, ପ୍ରତ୍ୟେକ ମଣ୍ଡଳୀକୁ ପ୍ରଭୁ ଜାଣିଛନ୍ତି। ତ କହୁଛନ୍ତି ଆମେ ତୁମର କର୍ମ ଜାଣୁ, ଏଫିସ ମଣ୍ଡଳୀ କହୁଛନ୍ତି। ତାପରେ ଆପଣ ଦେଖିବେ ସ୍ମର୍ଣ୍ଣା ମଣ୍ଡଳୀ ବିଷୟରେ ଦେଖିବେ, ଯୋଉଟା କି ଏଡି 100ରୁ 313 ପର୍ଯ୍ୟନ୍ତ ଏଇ ମଣ୍ଡଳୀର କାର୍ଯ୍ୟକଳାପ, ଏଟାକୁ ମାର୍ଟିର ଚର୍ଚ୍ଚ ବୋଲି କୁହାଯିବ, ସାକ୍ଷ୍ୟ ମୋର ମଣ୍ଡଳୀ। ସେଇ ସମୟରେ ମଣ୍ଡଳୀ ପ୍ରତି ଯୋଉଭଳି ଭାବରେ ତାଡ଼ନା ଆସିଥିଲା, ମଣ୍ଡଳୀ ବଡ କଷ୍ଟ ମଧ୍ୟ ଦେଇଗଲା। ସେଥିପାଇଁ ଲେଖାଯାଉଛି ତାର 2 ପର୍ବର 10 ପଦ ଶେଷରେ, ତୁମେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ। ସେ ମଣ୍ଡଳୀକୁ କୁହା ତୁମେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ। ଭୟଙ୍କର ତାଡ଼ନା ସମୟ ଦେଇକରି ଗତି କଲା। ତାପରେ ଆପଣ ଦେଖିବେ ପର୍ଗମ ମଣ୍ଡଳୀ ବିଷୟରେ, ଯାହା ଏଡି 314ରୁ 590 ପର୍ଯ୍ୟନ୍ତ ଏଟା ରହିଥିଲା। ଏଟା କେମିତିକା ଚର୍ଚ୍ଚ? ଏଟା ଗୋଟେ କମ୍ପ୍ରମାଇଜ ଚର୍ଚ୍ଚ। କମ୍ପ୍ରମାଇଜ କରିକି ଜୀବନ କାଟିବାର ଦେଖିବେ, ଏମାନଙ୍କ ବିଷୟରେ ଦେଖିବେ କମ୍ପ୍ରମାଇଜ, ବହୁତ କମ୍ପ୍ରମାଇଜ। ମାନେ ମୁଁ କହିବା ପାଇଁ ଚାହେଁ, ଏଇଟାକୁ ଆପଣ 7ଟି ମଣ୍ଡଳୀ କହିପାରିବେ, 7 ପ୍ରକାର ମଣ୍ଡଳୀ କହିପାରିବେ, ବା 7 ମଣ୍ଡଳୀର 7ଟି ଯୁଗ ବୋଲି ବି କହିପାରିବେ। ସେଇଟା ମୁଁ ଆପଣ କହିବା ପାଇଁ ଚାହୁଁଛି। ଆଜି ସେଇ ପ୍ରକାର ମଣ୍ଡଳୀର ସ୍ଥିତି ଆପଣ ଦେଖୁଛନ୍ତି। ଆମେ ପରେ ଏଇଟାକୁ ଭଲ ଭାବରେ ଶୁଣିବା। କେବଳ ମୁଁ ଆପଣଙ୍କୁ ଆଉଟଲାଇନ ଟା ଗାଇଡଲାଇନ ଭଳିଆ ମୁଁ କହିବା ପାଇଁ ଚାହୁଁଛି, ଯେ ଆପଣ ମାଇଣ୍ଡରେ ରଖିଥାନ୍ତୁ ଯେ କଣ ଲେଖିବା ପାଇଁ ଚାହୁଁଛନ୍ତି ଯୋହନ, ପ୍ରଭୁ କଣ ପ୍ରକାଶ କରିବା ପାଇଁ ଚାହୁଁଛନ୍ତି। ପ୍ରଥମ ମଣ୍ଡଳୀ ଏଫିସ ମଣ୍ଡଳୀ, ସମସ୍ତେ ଡିଜାୟାର କରିବେ ସେମିତି ମୋର ମଣ୍ଡଳୀ ହଉ ବୋଲି କରି। ଆମର ମଣ୍ଡଳୀ ସେମିତି ରହିବା ଦରକାର, ସମୃଦ୍ଧିଶାଳୀ ରହିବା ଦରକାର, ଜ୍ଞାନରେ ବଢିବା ଦରକାର, ଦକ୍ଷତା। କିନ୍ତୁ ପରବର୍ତ୍ତୀ ସମୟ ଶିଥିଳ ହେଇଯାଉଛି। ତାପରେ ମଣ୍ଡଳୀର ତାଡ଼ନା ଆସିବ, ଯେମିତି ଆମେ ସ୍ମର୍ଣ୍ଣା ମଣ୍ଡଳୀ ବିଷୟ ଦେଖୁଛୁ। ତାପରେ ପର୍ଗମ ମଣ୍ଡଳୀ, କମ୍ପ୍ରମାଇଜ କରୁଥିବା ମଣ୍ଡଳୀ। ତାପରେ ଥିଉତିରା ମଣ୍ଡଳୀକୁ ଆପଣ ଦେଖିବେ, ସେଇଟା ଆପଣ AD 590ରୁ 1517 ପର୍ଯ୍ୟନ୍ତ ସେଇଟା କଣ୍ଟିନ୍ୟୁ କଲା। କଣ୍ଟିନ୍ୟୁଆଲ ସାକ୍ରିଫାଇସ୍ କରି ଯାଉଥିବା ମଣ୍ଡଳୀ। ଆଉ ଏଟାକୁ କୁହା ବି ଯାଇପାରିବ ଗୋଟେ ରୋମାନ କ୍ୟାଥଲିକ ଚର୍ଚ୍ଚର ଗୋଟେ ଏରାଟା ବୋଲି ବି କହିପାରିବା। ଗୋଟେ କଣ୍ଟିନ୍ୟୁଆଲ ସାକ୍ରିଫାଇସ୍ କରିକି ଯିବା ସମୟ ତାର ମଣ୍ଡଳୀର ରହିଥିଲା। ତାପରେ ଆପଣ ଆସିବେ 3 ପର୍ବ 1 ପଦ। ସେଟା ହଉଛି ସାର୍ଦି ମଣ୍ଡଳୀ। 1517ରୁ 1700 ଏଡି ପର୍ଯ୍ୟନ୍ତ, ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଏଇ ମଣ୍ଡଳୀର ସ୍ଥିତିଟା ଏଇ ପ୍ରକାର ରହିଥିଲା। କେମିତିକା ସେଟା ଗୋଟେ ରିଫର୍ମେସନ ଚର୍ଚ୍ଚ। ଏ ସାର୍ଦି ମଣ୍ଡଳୀ ବିଷୟ ଦେଖିବେ, ଏଠି ଗୋଟେ ରିଫର୍ମେସନ ରହିବାଟା ଆପଣ ଦେଖିପାରିବେ। ରିଫର୍ମେସନ ସେଇ ସମୟରେ ମଣ୍ଡଳୀ ଗୁଡିକରେ ରିଫର୍ମେସନ ଆସିଲା, ସଂସ୍କାର ଆସିଲା, ଅନେକ ବିଷୟ ବଦଳିଲା, ବାଇବଲ ଅନୁସାରେ ଗୁଡିଏ ବିଷୟ ହେବା ପାଇଁ ଆରମ୍ଭ କଲା। ପ୍ରଭୁ ଏହା ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ତାପରେ ଆପଣ ଦେଖିବେ ଫିଲାଡେଲଫିଆ ଚର୍ଚ୍ଚ, ଫିଲାଡେଲଫିଆ ମଣ୍ଡଳୀ। ସେଇଟାକୁ ଧରିକି ଲୋକମାନେ ଫିଲାଡେଲଫିଆ ଚର୍ଚ୍ଚ ଦେଲେ ନା। ଫିଲାଡେଲଫିଆର ଅର୍ଥ କଣ? ଭାତୃପ୍ରେମ। ନାଁଟା ଫିଲାଡେଲଫିଆ ଚର୍ଚ୍ଚ, କିନ୍ତୁ ଭାତୃପ୍ରେମ ନଥିବ ବୋଲେ କଣ ନାଁ ହଉଛି? ଫିଲାଡେଲଫିଆ ମାନେ କଣ? ଭାତୃପ୍ରେମ। ଏଇଟା କେବେରୁ କେବେ? ଏଇଟା ଦେଖିବେ ଆପଣ ଏଡି 1700ରୁ 1900 ପର୍ଯ୍ୟନ୍ତ, ଏଡି 1700ରୁ 1900 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ, ଯୋଉଟା ଏଡି ପର୍ଯ୍ୟନ୍ତ ଆପଣ ଦେଖିବେ, ଏଇଟା ହଉଛି ରିଭାଇଭାଲ ଚର୍ଚ୍ଚ। ସେଇ ସମୟରେ ମଣ୍ଡଳୀ ଯୁଗରେ ବହୁତ ଉଦ୍ଦୀପନା ଆସିଲା। ମୁଁ ଯୁଗ ବିଷୟରେ ବି କହୁଛି, ସେ ମଣ୍ଡଳୀ ଅବସ୍ଥା ବିଷୟରେ ବି ଆପଣଙ୍କୁ କହୁଛି। ଆମେ ଦେଖୁଛୁ କଣ ରିଭାଇଭାଲ ଗୋଟେ ଆସିଲା। ସେଇ ସମୟରେ ଦେଖିବେ ମଣ୍ଡଳୀ ଯୁଗରେ ଅନେକ ରିଭାଇଭାଲିଷ୍ଟ ମାନେ ବାହାରିଲେ, ଯେଉଁମାନଙ୍କର ଶିକ୍ଷା, ଯେଉଁମାନଙ୍କ ପ୍ରାର୍ଥନା ଜୀବନ ସମୁଦାୟ ପୃଥିବୀରେ ଚହଳ ପକାଇଲା, ଦେଶ ଗୁଡ଼ିକ ରିଭାଇଭାଲ ଆସିଲା। ଯଦି ଆପଣ ଦେଖିବେ ଜନ୍ ନକ୍ସଙ୍କ ସମୟରେ ଯେତେବେଳେ ରିଭାଇଭାଲ ଆସିଲା, ଲୋକ ଦେଖିବା ପାଇଁ ଗଲେ। ଆପଣ କେବେ ସୁଯୋଗ ପାଇଲେ ଜନ୍ ନକ୍ସଙ୍କର ଜୀବନୀ ପଢିବାକୁ ଚେଷ୍ଟା କରନ୍ତୁ, କେବେ ପଢନ୍ତୁ। ମିଶନାରୀ ମାନଙ୍କର, ଆଦ୍ୟ ମଣ୍ଡଳୀର ପ୍ରଭୁଙ୍କ ଦାସ ମାନଙ୍କ ଜୀବନୀ ବି ଟିକେ ପଢନ୍ତୁ, ଯାହାଦ୍ୱାରା ଆମର ଜୀବନକୁ ଆମେ କମ୍ପ୍ରମାଇଜ ଆମେ ଦେଖିପାରିବା, କମ୍ପେୟାର କରିକି ଯେ ବାସ୍ତବରେ ମୁଁ ସେମିତି ଅଛି ନା ନାହିଁ। ଆମେ ସବୁ ସୁକୁମାରିଆ ଖ୍ରୀଷ୍ଟିଆନ ଗୁଡାକ, ଆମକୁ ଟିକେ ଥଣ୍ଡା ସର୍ଦ୍ଦି ଜ୍ୱର ହେଲେ ଆମର ମୁଣ୍ଡ ବଥା ହେଇଯାଉଛି। ଆଜିକାଲି ଯଦି ଟିକେ ଥଣ୍ଡା ତାକୁ ଧରିଲା, ଜ୍ୱର ହଉଛି ବୋଲେ ଟିକେ ଟେଷ୍ଟ କରିଦିଅନ୍ତୁ, କରୋନା ଫରୋନା ଥିବ। ଥଣ୍ଡା ଜ୍ୱର ନର୍ମାଲି ହୁଏ ସମସ୍ତଙ୍କୁ। କ୍ଲାଇମେଟ ଚେଞ୍ଜ ହେବା ସମୟରେ କି ଘରେ ଅଛି ବୋଲିକି ଫ୍ରିଜ ରଖି କାଢି ଖାଇ ଦଉଛୁ, ଫ୍ରୁଟ ଥଣ୍ଡାଟା କାଢି ଖାଇ ଦଉଛୁ। କାହିଁକି ଏଇଟା କାହିଁ ଗରମ କରିବା ଆଉ, ସେଇଟା ତ ଗରମ ହେଇଛି, ଏଇଟା ଥାଉ, ଥଣ୍ଡା ଖାଇଦବା, ଫ୍ରିଜ ରୁ କାଢିକି ଖାଉଛୁ। ଏ ଥଣ୍ଡା ଗୁଡାକ ହଉଛି ନ୍ୟାଚୁରାଲ, ଏଇଟା କରୋନା ହିଁ ନାହିଁ। ଟେଷ୍ଟ କରିବାଟା ଭଲ, କିନ୍ତୁ ଟେଷ୍ଟ କଲେ ମେଡିକାଲ ଯିବେ, ଯାଇ ରହିବେ ସେଠି। କେତେ ଜଣ ଆସିକି ବର୍ଣ୍ଣନା କରୁଛନ୍ତି, ଆରେ କେତେ ଜଣ ତାଙ୍କ ବିଷୟରେ କେତେ ଜଣ ବର୍ଣ୍ଣନା କରୁଛନ୍ତି। ତ ମୋର ପ୍ରିୟ ଭାଇ ଭଉଣୀ ମାନେ, ଉଦ୍ଦୀପନା ଯେତେବେଳେ ଆସିଲା ମଣ୍ଡଳୀରେ, ମାନେ ବିୟର ବାର ଗୁଡାକ ବନ୍ଦ ହେଇଗଲା, ବେଶ୍ୟାଳୟ ବନ୍ଦ ହେଇଗଲା, ସିନେମା ହଲ ବନ୍ଦ ହେଇଗଲା, ସମସ୍ତ ଅସାଧୁ କାର୍ଯ୍ୟ, ଜୁଆ ଆଡ୍ଡା ସବୁ ବନ୍ଦ ହେଇଗଲା। ରିଭାଇଭାଲ ଯେତେବେଳେ ଆସେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ରିଭାଇଭାଲ ଦେଖିନୁ, ଆମେ ରିଭାଇଭାଲ ଖାଲି ପଢିଛୁ। ଆମ ସମୟରେ ଆମେ ରିଭାଇଭାଲ ଦେଖିନାହୁଁ, ଖାଲି ରିଭାଇଭାଲ ପଢିବା ଲୋକମାନେ। ତାଙ୍କ ସମୟରେ ରିଭାଇଭାଲ ଆସିଥିଲା, ପୁଣି ଆମର ଯୋଉ ରିଭାଇଭାଲ ଆସିଥିଲା। ରିଭାଇଭାଲ ଟା କଣ ସବୁବେଳେ ରୁହେ ନାହିଁ, ପ୍ରତ୍ୟେକ ପିଢି ତା ନିଜ ପିଢିରେ ରିଭାଇଭ ହେବା ପାଇଁ ପଡିଥାଏ। ଯଦି ମୋର ସମୟ ରିଭାଇଭାଲ ହେଲା, ମୁଁ ଚାଲିଗଲା ପରେ ମୋର ପିଲାମାନଙ୍କ ତାଙ୍କର ସମୟରେ ରିଭାଇଭାଲ ଆସିବା ଦରକାର। ପୁରୁଣା ରିଭାଇଭାଲ ଏବେ କାମ ଦେବନି, ଏବେ କାମ ଦେବ ନାହିଁ। ଯଦି ଆମର ବାଇବଲ ପଣ୍ଡିତ ମାନେ ମୁଁ ବିଡି କରିଛି, ମୁଁ ପିଏଚଡି କରିଛି, ମୁଁ ଡକ୍ଟରେଟ କରିଛି ବୋଲି କରିଛନ୍ତି, କିନ୍ତୁ ଆଜି ଶିକ୍ଷା ଦେବା ପାଇଁ ଆଣ୍ଠୁରେ ରହିକି ଅଭିଷେକ ସହିତ ପ୍ରଭୁଙ୍କର ବାର୍ତ୍ତା ଆପଣ ନେବା ପାଇଁ ପଡିବ। ପୁରୁଣା ରୁଟିକୁ ଗରମ କରି ଦେଇପାରିବେନି, ବାସି ରୁଟିକୁ ଗରମ କରିକି ଦେଇ ହବନି। ସବୁବେଳେ ତାଜା ରୁଟି ଦରକାର, ଡେଇଲି ବ୍ରେଡ ଦରକାର ଆପଣଙ୍କୁ, ଡେଇଲି ଆପଣଙ୍କୁ ବନେଇବା ପାଇଁ ପଡିବ। ତ ରିଭାଇଭାଲ ଯେତେବେଳେ ଆସେ ମୋର ପ୍ରିୟ ମାନେ, ଅସାମାନ୍ୟ ଶକ୍ତିର କାର୍ଯ୍ୟ ସବୁ ହୁଏ। ତ ଫିଲାଡେଲଫିଆ ଚର୍ଚ୍ଚ ଯୋଉଟା କହୁଛୁ, ଏଇଟା ହଉଛି ଭ୍ରାତୃ ପ୍ରେମର ମଣ୍ଡଳୀ। ଆଉ ସେଇ ସମୟରେ ଗୋଟେ ରିଭାଇଭାଲ ଆସିଲା, ଯୋଉଟାକୁ ଏଡି 1700ରୁ 1900 ମଧ୍ୟରେ, ସେଇଟା ମୁଁ ଆପଣଙ୍କୁ କହୁଥିଲି। ତାପରେ ଆସୁଛି ଆମର ଚର୍ଚ୍ଚ, ଲାଉଦିକିଆ ଚର୍ଚ୍ଚ।
ମାନେ ଆଜିର ଚର୍ଚ୍ଚ, ମଣ୍ଡଳୀ ଯୁଗର ଶେଷ ଚର୍ଚ୍ଚ। ଏଇଟା ହଉଛି କଣ? ଲାଉଦିକିଆ ମଣ୍ଡଳୀ। ଲାଉଦିକିଆ କଣ ହୁଏ? ଲୋକମାନେ ନିଜର ଅଧିକାରକୁ ସାବ୍ୟସ୍ତ କରନ୍ତି, ନିଜର ଅଧିକାର, ନିଜ ଇଚ୍ଛାରେ ବଞ୍ଚନ୍ତି। ଏ ଲାଉଦିକିଆ ଅବସ୍ଥା କେବେରୁ ଆରମ୍ଭ ହେଇଛି? 1900 ଖ୍ରୀଷ୍ଟାବ୍ଦରୁ ଆରମ୍ଭ କରିକି ରେପଚର ପର୍ଯ୍ୟନ୍ତ ଏ ମଣ୍ଡଳୀ ଏମିତି ରହିଥିବ। ମନେ ରଖିଥାନ୍ତୁ, ଏଇଟା କେବେରୁ ଆରମ୍ଭ ହେଲା? ରିଭାଇଭାଲ ପରେ ପରେ ଏ ସର୍ଭାଇଭାଲ ଚର୍ଚ୍ଚଟା ଆରମ୍ଭ ହେଇଗଲା। ଦିଟା ତ, ଗୋଟେ ରିଭାଇଭାଲ, ଗୋଟେ ସର୍ଭାଇଭାଲ, ଗୋଟେ ରିଭାଇଭାଲ, ଗୋଟେ ଫ୍ୟୁନରାଲ, ଉଦ୍ଦୀପନା ନହେଲେ କବରଖାନା। ଯୋଉ ମଣ୍ଡଳୀରେ ଉଦ୍ଦୀପନା ନଥାଏ, ସେ କବରଖାନା ଭଳିଆ ଥାଏ। ଦେଖନ୍ତୁ, ଆମର ଚର୍ଚ୍ଚ ଗୁଡା କବରଖାନା ଭଳିଆ, ଯାଇ ବସି କରିବେ, ପଳେଇ ଆସିବେ। ଆତ୍ମିକ ଜୀବନ ଅଛି କି? କିଛି ପରିଲକ୍ଷିତ ହଉଛି କି? ପ୍ରିୟ ଭାଇ ଭଉଣୀ ମାନେ, ପରିସ୍ଥିତି ସେଇଆ ଅଟେ। ତ ଖ୍ରୀଷ୍ଟାବ୍ଦ 1900ରୁ ରେପଚର ପର୍ଯ୍ୟନ୍ତ, ମଣ୍ଡଳୀ ଉର୍ଦ୍ଧ୍ୱକୁ ନିଆଯିବା ପର୍ଯ୍ୟନ୍ତ ଏ ଅବସ୍ଥା ଏମିତି ରହିଥିବ। ଏଟାକୁ କୁହାଯାଉଛି ଦ ୱାର୍ଲଡଲି ଚର୍ଚ୍ଚ, ଜାଗତିକ ମନା ମଣ୍ଡଳୀ। ଏମାନଙ୍କର ଅବସ୍ଥା କଣ ଲେଖାଯାଉଛି ତାର 3 ପର୍ବର 15 ପଦରେ।
ଆମେ ତୁମର
ତୁମେ ଶୀତଳ ନୁହଁ କି ଉଷ୍ଣ ନୁହଁ, ତୁମେ ଶୀତଳ କି ଉଷ୍ଣ ହେଲେ ଭଲ ହୁଅନ୍ତା। ଏଣୁ ତୁମେ ଶୀତଳ କି ଉଷ୍ଣ ନ ହୋଇ ଈଷଦୁଷ୍ଣ ହେବାରୁ ଆମ୍ଭେ ତୁମକୁ ଆପଣା ମୁଖରୁ ଉଦ୍ଗାର କରିବାକୁ ଯାଉଅଛୁ। ବାନ୍ତି କରିଦେବି ତୁମକୁ, ବାହାର କରିଦେବି ତୁମକୁ। ଏଇଟା ଲେଖାଯାଉଛି। କଣ? ଶୀତଳ ନୁହେଁ କି ଉଷ୍ଣ ନୁହେଁ, ଥଣ୍ଡା ନୁହେଁ କି ଗରମ ନୁହେଁ, ଉଷୁମ ମାନେ ସନ୍ନିପାତ ଅବସ୍ଥା। ମରି ନାହିଁ କି ବଞ୍ଚି ନାହିଁ, ଖାଲି ଟିକେ ଗରମ ଅଛି, ମାନେ ଆଇସିୟୁ ରେ ଥିଲା ରୋଗୀ ଭଳିଆ, ଆଇସିୟୁ ଖ୍ରୀଷ୍ଟିଆନ, ସନ୍ନିପାତିଆ ଖ୍ରୀଷ୍ଟିଆନ। ସେଇ ଅବସ୍ଥା ହଉଛି ଆଜିର ମଣ୍ଡଳୀ। ଆଉ ଏଇ ମଣ୍ଡଳୀ ଏମିତି ଅବସ୍ଥା ରହିବା ସମୟରେ ହିଁ ରେପଚରଟା ହେବ। ଦେଖନ୍ତୁ, ଲାଉଦିକିଆ ମଣ୍ଡଳୀ ପରେ ପରେ ଆଉ ମଣ୍ଡଳୀ ଯୁଗ ନାହିଁ, ସରିଲା। ତା ମାନେ କଣ? ଏବେ ଏ ପିଢି ଏମିତି ଏକା ଥିବ। ଏଇ ପିଢିରେ ଯିଏ ରିଭାଇଭ ହେଲା, ଯିଏ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲା, ଯିଏ ବାକ୍ୟରେ ବଢିଲା, ଯିଏ ଶିକ୍ଷାକୁ ଗ୍ରହଣ କଲା, ସେ ହିଁ ମେଘମାଳାକୁ ନୀତ ହେଇପାରିବ, ନହେଲେ ଛଡାଯିବ। ସେ ଛଡାଗଲା ମାନେ ତ ଆରମ୍ଭ ହବ ତାର ଅଧ୍ୟାୟ। ଆଉ ଯୋଉ ଲୋକ ଏ 4 ପର୍ବ 1 ପଦ ଭିତରେ ଗଲା ନାହିଁ, ସେ ଲୋକ ଗଲା, ତାର ପରିସ୍ଥିତି ଅତି ଭୟଙ୍କର ହବ। ଆମେ ପରେ ପରେ ଷ୍ଟଡି କରିବା ସେଗୁଡାକ କଣ ହେବ। ଯେଉଁମାନେ ଛଡାଯିବେ ତାଙ୍କର ଅବସ୍ଥା କଣ ହବ, ଜଗତର ଅବସ୍ଥା କଣ ହବ, ଜଗତର ଅଧିପତି ମାନଙ୍କ ଅବସ୍ଥା କଣ ହବ, ପ୍ରଭୁଙ୍କର ଦଣ୍ଡ ପ୍ରଳୟ କେମିତି ଆସିବ, ସେଇଟା ଆମେ ପରେ ଷ୍ଟଡି କରିବା। କିନ୍ତୁ ଏଇଠି ଆମେ ଦେଖୁଛୁ ପ୍ରିୟ ଭାଇ ଭଉଣୀ ମାନେ, ସ୍ପଷ୍ଟ ଭାବରେ ଲେଖାଯାଉଛି ଜାଗତିକ ମନା ମଣ୍ଡଳୀ। ଇଏ କଣ କହୁଛି? ତୁମେ କହୁଛ ମୁଁ ଧନୀ, ମୋର ବହୁତ ସମ୍ପତ୍ତି ଅଛି, ମୋର କୌଣସି ଅଭାବ ନାହିଁ, ମାତ୍ର ତୁମ୍ଭେ ଯେ ଦୁର୍ଭାଗା, ଦୀନହୀନ, ଦରିଦ୍ର, ଅନ୍ଧ, ଉଲଙ୍ଗ, ଏହା ଜାଣ ନାହିଁ। ଆମେ କଣ କହୁଛୁ? ଆମେ ଧନୀ, ମୋର ବହୁତ ସମ୍ପତ୍ତି ଅଛି, ମୋର ଅଭାବ ନାହିଁ। କଣ? ତୁମେ ଦୁର୍ଭାଗା, ତୁମେ ଦୀନହୀନ। ଦୁର୍ଭାଗା ମାନେ ତମର ପଇସା ଅଛି ମାତ୍ର କାମକୁ ଆସିବ ନାହିଁ। ଦୀନହୀନ, ଆତ୍ମିକ କାଙ୍ଗାଳି ତୁମେ। ଦୀନହୀନ ମାନେ କଣ? ଯଦି ଚିନ୍ତା ବି କରିବେ, ଆଜି ଆମ ଘରେ ବହୁତ ଅଛି, କିନ୍ତୁ ବାପା ମାଙ୍କ ଯତ୍ନ ନେଇ ପାରୁନୁ, ନିଜ ରକ୍ତ ସମ୍ପର୍କୀୟ ଲୋକକୁ ଦି ଦିନ ଖାଇବାକୁ ଦେଇପାରୁନୁ। ଆମେ ଧନୀ କି ନା କାଙ୍ଗାଳି ନା ଦୀନହୀନ? ପ୍ରିୟ ଭାଇ ଭଉଣୀ ମାନେ, ଅନେକଙ୍କର ବଡ ବଡ ଘର ଅଛି, ବଡ ବଡ ଗାଡି ଅଛି, ବଡ ବଡ କୁକୁର, 4-5ଟା ଦାସ ଦାସୀ ମାନେ ସର୍ଭେଣ୍ଟ ଅଛନ୍ତି, ଜଣେ ପରିବା ଆଣିଦେବାକୁ, ଜଣେ ମାଛ ଆଣିଦେବାକୁ, ଜଣେ ଲୁଗା ସଫା କରିବାକୁ, ଜଣେ ରୋଷେଇ କରିଦେବା ପାଇଁ, ଜଣେ ଅଟା ଦଳି ଦେବା ପାଇଁ, ଏତେ ସବୁ କରିବା ପାଇଁ ଲୋକ ଥିଲେ ମଧ୍ୟ ଏମାନଙ୍କୁ ବାଇବଲ ପଢିବା ପାଇଁ ଟାଇମ ନାହିଁ, ପ୍ରାର୍ଥନା କରିବାକୁ ଟାଇମ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, କଣ ଆଉ ସେଇ ଘରେ ବୟୋଜ୍ୟେଷ୍ଠ ବାପା ମା ମାନଙ୍କ ଯତ୍ନ ବି ନିଅନ୍ତି, କଥା ବି ହୁଅନ୍ତି, କୋଣରେ ବସିଥାନ୍ତି, ଗୋଟେ କୋଣରେ ବୟସ୍କ ଲୋକ ବସିଥାନ୍ତି। ଘରେ ସେମାନଙ୍କ ମର୍ଯ୍ୟାଦା ନାହିଁ, କିନ୍ତୁ ମରିଗଲା ପରେ ବାବା ବାବା, ମରିଗଲା ପରେ ମେଞ୍ଚେ ଲୋକ ଯିବେ, ପୁରା ଦଳ ଦଳ ମୁହଁ ଶୁଖାଇକି ଯିବେ। ଯିବା ପୂର୍ବରୁ ମେକଅପ୍ ହେଇକି ଯିବେ, କୋଉ ଶାଢୀ ପିନ୍ଧିବେ, କେମିତି ହେବେ, କେମିତି ଯିବେ, ସେଇଟା ବି ରେଡି ହେବେ। ଗୋଟେ ବୁକେ ମଗେଇବେ ଆଉ ତା ଛାତିରେ ନେଇକି ରଖିବେ। ମଲା ପରେ ବୁକେ ନେଇକି ଯାଆନ୍ତୁ ନାହିଁ, ବଞ୍ଚିଥିଲା ବେଳେ ଦେଖିବା ପାଇଁ ଯାଆନ୍ତୁ। କାକା କେମିତି ଅଛ, ମାଉସୀ କେମିତି ଅଛନ୍ତି, ଆଣ୍ଟି କେମିତି ଅଛନ୍ତି, ଭଲ ଲାଗୁଛି କି? ବସନ୍ତୁ, ତାଙ୍କ କଥା ଶୁଣନ୍ତୁ, ପ୍ରାର୍ଥନା କରନ୍ତୁ। ଯଦି ସମ୍ଭବ ହେଲେ ସେମାନଙ୍କ ପାଇଁ କିଛି ଫୁଡ ନେଇକି ଯାଆନ୍ତୁ, ଏନକରେଜ କରନ୍ତୁ, ତାଙ୍କ ଟେଷ୍ଟିମନି ଶୁଣନ୍ତୁ, ସେତିକି ଯଥେଷ୍ଟ। ମଲା ପରେ ତାଙ୍କର ଫଟୋକୁ ଆଣି ଘର ମଝିରେ ଟାଙ୍ଗିଲେ କାହାକୁ ଲୋଡା? କାହାକୁ ଲୋଡା? ଦେଖିବେ ସମାଧି ଜାଗା କଣ ବୋଲି ଲେଖା ତ ରେଷ୍ଟ ଇନ ପିସ୍ ବୋଲିକରି। କେତେ ଜଣଙ୍କର ସମାଧିରେ ବଡ ମାର୍ବଲ ପକା ଲେଖା ତ ରେଷ୍ଟ ଇନ ପିସ୍, ମାନେ ତୁମେ ତ ଘରେ ରେଷ୍ଟରେ ରହିପାରିଲ ନାହିଁ, ପିସ୍ ରେ ରହିପାରିଲ, ଏଇଠି ହେଲା ରେଷ୍ଟ ଇନ ପିସ୍, ଏଇଠି ଶାନ୍ତିରେ ରୁହ ବୋଲିବା। କଣ ଘରେ ଶାନ୍ତି ରଖି, ମାନେ ମୁଁ କହିବା ପାଇଁ ଚାହେଁ, କହିବା କହୁ କହୁ ମୁଁ ଆରମ୍ଭ କରିଦେଲି, ମୋର କହିଲେ ଆରମ୍ଭ ହେଇଯିବ ମୋର। କାରଣ ବୟସ୍କ ମାନଙ୍କୁ ଯଦି କିଏ ଯତ୍ନ ନେବ ନାହିଁ, ମୋର ମୁଣ୍ଡ ଟିକେ ଖରାପ ହେଇଯାଏ। ଯୋଉ ଘରେ ବୟୋଜ୍ୟେଷ୍ଠ ମାନଙ୍କୁ ସମ୍ମାନ ନାହିଁ, ସେ ଘରକୁ ମୁଁ ଯାଇବିନି। କାରଣ ଏଟା ତ ଗୌରବ ଚାଲିଯିବା ଘର, ସେଇଟା ତାର ପରିସ୍ଥିତି ଖରାପ ହେବା ପାଇଁ ଯାଉଛି। କାରଣ ଆମର ଏଜୁକେସନ ଡିପାର୍ଟମେଣ୍ଟ ଶିକ୍ଷା ନାହିଁ, ସେଇଟା ମଣ୍ଡଳୀ ବି ଶିକ୍ଷା ଦଉନାହିଁ ଭାଇ ବାପା ମାଙ୍କର ଯତ୍ନ ନେବା। ରିଭାଇଭାଲ ମିଟିଂରେ ବି ଶିକ୍ଷା ନାହିଁ, ବାଇବଲ ଟିଚର୍ସ ମାନେ ବି ଶିକ୍ଷା ଦଉନାହାନ୍ତି ବୟୋଜ୍ୟେଷ୍ଠ ଲୋକମାନଙ୍କୁ ଯତ୍ନ ନିଅ ବୋଲି। ଏଇଟା ମୋର ମନର ଦୁଃଖ, ବହୁତ ଦୁଃଖ। ବେଳେ ବେଳେ କେତେ ଘରକୁ ମୁଁ ଭିଜିଟ କରେ, ଭିଜିଟ କରିବା ସମୟରେ କୁହନ୍ତି, ନିରଞ୍ଜନ ବାବୁ ଟିକେ ପ୍ରାର୍ଥନା କରନ୍ତୁ, ପ୍ରଭୁ ଆମକୁ ନେଇଯାଆନ୍ତୁ। କେମିତି ଲାଗିବ? ବାପା ମା ପେନସନ ପାଉଛନ୍ତି, ଟାଇମଲି ବ୍ରେକଫାଷ୍ଟ ମିଳୁନାହିଁ, ଟାଇମଲି ଲଞ୍ଚ ନାହିଁ, କଥା ହେବା ପାଇଁ ଲୋକ ନାହିଁ। ତାଙ୍କର ଘରେ ପୁଅ ବୋହୂ ଅଛନ୍ତି, କିନ୍ତୁ ତାଙ୍କୁ ପଚାରୁନାହାନ୍ତି। ଭାଇ ଭାବି ଦେଖନ୍ତୁ କେମିତି ପରିସ୍ଥିତି। ଏ ଜାଗତିକ ଜଗତର ଲୋକ ଯେମିତି, ଆମ ଲୋକ ବି ସେମିତି ଏକା। ସେମାନେ ବି ବାପା ମାକୁ ପଚାରନ୍ତି ନାହିଁ, କିନ୍ତୁ ମଲା ପରେ ଅସ୍ଥିକୁ ଧରିକି ଯାଆନ୍ତି କୋଉଠି ବିସର୍ଜନ କରିବା ପାଇଁ। ତାର ଆତ୍ମା ଶାନ୍ତି, ଜୀବନ ସାରା ମରେଇ କନ୍ଦେଇ କନ୍ଦେଇ ମରେଇଛନ୍ତି, ତାର ଆତ୍ମା ଶାନ୍ତି ହେବ? ପ୍ରିୟ ଭାଇ ଭଉଣୀ ମାନେ, ଏମାନେ କଣ କହୁଛନ୍ତି? ଆମେ ଧନୀ, ମୋର ବହୁତ ସମ୍ପତ୍ତି ଅଛି, ମୋର କୌଣସି ଅଭାବ ନାହିଁ। ତୁମେ ଦୁର୍ଭାଗା, ଦୀନହୀନ, ଦରିଦ୍ର, ଅନ୍ଧ, ଉଲଙ୍ଗ, ଏଇଟା ପ୍ରଭୁ କହୁଛନ୍ତି। ଏଇଟା ଆଜିର ମଣ୍ଡଳୀର ଅବସ୍ଥା। ତ ଏଇ ମଣ୍ଡଳୀର ଅବସ୍ଥା କେତେବେଳେ ପର୍ଯ୍ୟନ୍ତ ରହିଥିବ? ରେପଚର ପର୍ଯ୍ୟନ୍ତ ଆର ଅବସ୍ଥା ଏମିତି ହେଇଥିବ। ତ ଆଜି ଗୋଟେ ପଦରୁ ଆମେ ଧ୍ୟାନ ଆରମ୍ଭ କରିବା। ମୁଁ ଖାଲି ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ଟା କହୁଥିଲି। ଆସନ୍ତୁ ଫେରିଯିବା ପ୍ରକାଶିତ ବାକ୍ୟ ତାର 1 ଅଧ୍ୟାୟ ତାର 7 ପଦ।
ଦେଖ, ସେ ମେଘମାଳାରେ ଆଗମନ କରୁଅଛନ୍ତି, ପ୍ରତ୍ୟେକ ଚକ୍ଷୁ ତାହାଙ୍କୁ ଦର୍ଶନ କରିବ, ଯେଉଁମାନେ ତାହାଙ୍କୁ ବିନ୍ଧିଥିଲେ ସେମାନେ ମଧ୍ୟ ଦର୍ଶନ କରିବେ, ଆଉ ପୃଥିବୀର ସମସ୍ତ ଗୋଷ୍ଠୀ ତାହାଙ୍କ ଆଗମନ ସକାଶେ ବିଳାପ କରିବେ। ହଁ, ଆମେନ୍।
ଆମେନ୍। ଏଠି କଣ ଲେଖାଯାଉଛି? 7 ପଦ। କାଲି ପ୍ରଭୁଙ୍କ ଦାସ ଆମମାନଙ୍କୁ କହୁଥିଲେ, ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ସେ କହୁଥିଲେ, ସେ କେମିତି ଅଛନ୍ତି, ବିଶ୍ୱସ୍ତ ସାକ୍ଷୀ। 5 ପଦରେ ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ, ପୃଥିବୀର ରାଜାମାନଙ୍କର ରାଜା, ଏଇ ବିଷୟ କହୁଥିଲା। ଯେମିତି ଟିକେ 7 ପଦ ଟିକେ ଦେଖିବା। ଦେଖ, ସେ ମେଘମାଳାରେ ଆଗମନ କରୁଅଛନ୍ତି, ପ୍ରତ୍ୟେକ ଚକ୍ଷୁ ତାଙ୍କୁ ଦର୍ଶନ କରିବ। ମାନେ ଗୋଟିଏ ପଦରେ ଦୁଇଟା ଘଟଣା ଲେଖା ହେଇଛି, ଆମେ ଦୁଇଟା ମିଶାଇ ଦଉଛୁ। ଆମେ ଲେଖାଯାଉଛି ଦେଖ ସେ ମେଘମାଳାରେ ଆଗମନ କରୁଅଛନ୍ତି, କମା, ସେଟା ଗୋଟେ ଅଲଗା ଘଟଣାଟା। ତାପରେ ପ୍ରତ୍ୟେକ ଚକ୍ଷୁ ତାହାଙ୍କୁ ଦର୍ଶନ କରିବ, ଏଇଟା ଦ୍ୱିତୀୟ ବିଷୟ। ତା ସହିତ କଣ୍ଟିନ୍ୟୁ ଅଛି କଣ? ଯେଉଁମାନେ ତାହାଙ୍କୁ ବିନ୍ଧିଥିଲେ ସେମାନେ ମଧ୍ୟ ଦର୍ଶନ କରିବେ ଓ ପୃଥିବୀର ସମସ୍ତ ଗୋଷ୍ଠୀ ତାଙ୍କ ଆଗମନ ସକାଶେ ବିଳାପ କରିବେ। ତ ଏଇଠି ଦୁଇଟା ଆଗମନର କଥା ଲେଖାଯାଉଛି। ସେ ମେଘମାଳାରେ ଆସିବେ, ଯୋଉଟା ସେ ମେଘମାଳାରେ ଆସିବେ ପ୍ରତ୍ୟେକ ଚକ୍ଷୁ ଦେଖିବନି, ପ୍ରତ୍ୟେକ ଚକ୍ଷୁ ଦେଖିବ ନାହିଁ। କିନ୍ତୁ ଆଉ ଗୋଟେ ଲେଖାଯାଏ ପ୍ରତ୍ୟେକ ଚକ୍ଷୁ, ଏଇଟା କୋଉଟା? ଏଠି ଦିଟା ବିଷୟ, ଗୋଟେ ହଉଛି ରେପଚର ଆଉ ଗୋଟେ ସେକେଣ୍ଡ କମିଂ। ଏ ଦିଟା ଇଭେଣ୍ଟ ମିଶିକି 7 ପଦରେ ଅଛି। ତାକୁ ମୁଁ ବିଭକ୍ତ କରି ଟିକେ ବୁଝେଇବାକୁ ଚେଷ୍ଟା କରିବି। ଏ ସୀମିତ ସମୟ ମଧ୍ୟରେ ଅଳ୍ପ କେତୋଟି କଥା ମୁଁ କହିବା ପାଇଁ ଚାହେଁ। ଲେଖାଯାଉଛି ସେ ମେଘମାଳାରେ ଆଗମନ କରୁଅଛନ୍ତି, ତାମାନେ କଣ? ସେ ମେଘମାଳାରେ ଆସିବେ, ତାପରେ ଦୃଶ୍ୟ ଭାବରେ ଆସିବେ। ତ ତାଙ୍କର ଆଗମନ ଦୁଇ ପ୍ରକାର। ସେଟା ହଉଛି କଣ? ଗୁପ୍ତ ଆଗମନ ଆଉ ମୁକ୍ତ ଆଗମନ, ରେପଚର ଆଉ ସେକେଣ୍ଡ କମିଂ।
ଆଉ ଏ ରେପଚର ଆଉ ସେକେଣ୍ଡ କମିଂ ର ମଝିରେ ମହାକ୍ଲେଶ ଅଛି, ଟ୍ରିବୁଲେସନ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ତ ସେ ରେପଚର ବିଷୟ ଯୋଉ ଦେଖୁଛୁ, କେତେଟା ପଦ ଆମେ ପଢିବା। ଲେଖାଯାଉଛି, ଦେଖ, ସେ ମେଘମାଳାରେ ଆଗମନ କରୁଅଛନ୍ତି। କୋଉଠି ଆଗମନ କରୁଅଛନ୍ତି? ମେଘମାଳାରେ ଆଗମନ କରୁଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀକୁ ଆସୁନାହାନ୍ତି, କିନ୍ତୁ ମେଘମାଳାରେ ସେ ଆଗମନ କରୁଅଛନ୍ତି। ଆଉ ସେ ମେଘମାଳାରେ ଆଗମନ କରିବା ବିଷୟ ଆପଣ ଦାନିଏଲ ପୁସ୍ତକରେ ବି ଦେଖିବେ, ମାଥିଉରେ ବି ଯୀଶୁ କହୁଛନ୍ତି, ଥେସଲନୀକ ପୁସ୍ତକରେ ଲେଖାଯାଉଛି, ମାର୍କରେ ଲେଖାଯାଉଛି, ସେ ମେଘମାଳାରେ ଆଗମନ କରିବେ। ତାପରେ ଆମେ ଦେଖୁଛୁ ପ୍ରତ୍ୟେକ ଚକ୍ଷୁ ତାହାଙ୍କୁ ଦର୍ଶନ କରିବ। ତ ଆଜି ଅଳ୍ପ ସମୟ ଆମେ ଚିନ୍ତା କରି ଦେଖିବା ରେପଚର। ପ୍ରଥମରେ ମସ୍ତ ଖୋଲନ୍ତୁ ପ୍ରଥମ ଥେସଲନୀକୀୟ ତାର 4 ପର୍ବ 16 ପଦ।
କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୂରୀବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ।
ହଁ, ତାପରେ?
ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟମଣ୍ଡଳକୁ ନୀତ ହେବୁ। ଏହି ପ୍ରକାରେ ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ।
ତ ଏଇଟା ହଉଛି ରେପଚର ଘଟଣା। ତୁରୀ ଶବ୍ଦ ହବ, ମୃତମାନେ ଉଠିବେ ଆଉ ଜୀବିତ ମାନେ ରୂପାନ୍ତରିତ ହେବେ। ସେମାନେ ଅକ୍ଷୟ ଶରୀରରେ ଉଠିବେ ଆଉ ଏମାନେ ରୂପାନ୍ତରିତ ହେଇକି ଯିବେ, ଯେଉଁମାନେ ଜୀବିତ ରହିବେ, ଅବଶିଷ୍ଟ ରହିଥିବେ ତୁରୀ ବାଜିବା ସମୟରେ। ତାମାନେ କଣ? ଟୋଟାଲି କହିବାକୁ ଗଲେ ସେ ସାଧୁ ମାନଙ୍କ ପାଇଁ ଆସୁଛନ୍ତି, ସାଧୁ ମାନଙ୍କୁ ନେବା ପାଇଁ ଆସୁଛନ୍ତି। ସେ ସାଧୁ ମାନେ ଉଠେଇ ନିଆଯିବେ। ଯେ ଆମେ ଦେଖୁଛୁ ପ୍ରକାଶିତ ବାକ୍ୟ 4 ପର୍ବ 1 ପଦରେ, ଏଠାକୁ ଉଠି ଆସ। ଯୋହନକୁ କୁହାଯାଉଛି ଉଠି ଆସ। ମଣ୍ଡଳୀର ଶେଷ ସମୟ ସେଇଟା, ମଣ୍ଡଳୀ ଉଠେଇ ନିଆଯିବ କହୁଥିଲା। ତାପରେ ଆଉ ମଣ୍ଡଳୀ ପୃଥିବୀରେ ନାହିଁ। ଯାହା ଆସୁଛନ୍ତି ଖ୍ରୀଷ୍ଟଙ୍କ ସହିତ ମିଶିକି ତଳକୁ ଆସୁଛନ୍ତି। ତ ଏଇଠି ଆମେ ଦେଖୁଛୁ ସେ ସାଧୁ ମାନଙ୍କ ପାଇଁ ଆସୁଅଛନ୍ତି। ଆଉ ସେ କେମିତି ଆସୁଛନ୍ତି? ମାଥିଉ 24 ପର୍ବ ତାର 42ରୁ 44। Matthew 24 verse 42 to 44.
ଅତଏବ ଜାଗ୍ରତ ଥାଅ, କାରଣ ତୁମ୍ଭମାନଙ୍କ ପ୍ରଭୁ କେଉଁ ଦିନ ଆସିବେ, ତାହା ତୁମ୍ଭେମାନେ ଜାଣ ନାହିଁ। କିନ୍ତୁ ଏହା ଜାଣିଥାଅ, କେଉଁ ପହରରେ ଚୋର ଆସିବ, ଏହା ଗୃହକର୍ତ୍ତା ଯେବେ ଜାଣନ୍ତେ, ତାହାହେଲେ ସେ ଜାଗ୍ରତ ଥାଇ ଆପଣା ଗୃହରେ ସିନ୍ଧି କାଟିବାକୁ ଦିଅନ୍ତେ ନାହିଁ। ଏଣୁ ତୁମ୍ଭେମାନେ ମଧ୍ୟ ପ୍ରସ୍ତୁତ ହୋଇଥାଅ, କାରଣ ଯେଉଁ ଦଣ୍ଡରେ ତୁମ୍ଭେମାନେ ମନେ କରୁନଥିବ, ସେହି ଦଣ୍ଡରେ ମନୁଷ୍ୟ ପୁତ୍ର ଆସିବେ।
କଣ ଲେଖାଯାଉଛି? ଯେଉଁ ଦଣ୍ଡରେ ତୁମେ ଅପେକ୍ଷା କରୁନଥିବ, ମାନେ ଏଇଟା ଗୋଟେ ଅଜ୍ଞାତରେ ଥିବେ ଲୋକମାନେ, ସେଇ ସମୟରେ ସେ ଚୋର ପରି ଆସୁଅଛନ୍ତି। ଚୋର ପରି ଆସୁଛନ୍ତି। ଚୋର ଆସିବାଟା ଜାଣିପାରିବେ କି? ଚୋର କାହିଁକି ଆସେ? ଘରେ ରହିଥିବା କୁତୁରା ଶାଢୀ, ଛିଣ୍ଡା ଚପଲ, ଭାଙ୍ଗିଥିବା ସାଇକେଲ,